ଆରେ ହସ୍ତି ରହିଯିବ। କାଁ କୀର୍ତ୍ତନ କଲ ଭାଇ ଇହାଦେ? ଆର୍ ଘଟ ବାଇଲା କି ନା ବାଇଲା, ସେ ବିଚରା ଉଠିକି ପଲାଲା ରେ ବାବୁ। ହଁ? ଗୀତ ଆମର ବାବୁ ଗାଇଥିଲେ। କାଣା ଜାଣିଛୁ କି ନି? ଇ ପିରିୟଡ଼ ଛାଡ଼ି ଆର ପିରିୟଡ଼। ହୋ ଭାଇ, ୟୁଟ୍ୟୁବ କଥା ତୁମେ କହୁଛ, ହେ ଗୁଟେ ଗୀତକେ କେତେ ଜାଗାରେ ଗାଲନ, ଚିନ୍ତା କର ତ ଭାଇ। ହେ ୟୁଟ୍ୟୁବ ବାଲାକୁ ପଚର, ହେ ଗୀତ ମାନେ ବାଜି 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 ଲୋକ ଶୁଣବାରେ କେତେ କେତେ ଲାଗିଗଲାନ। କାଲି ରାତିରେ ଜୋର ହେଲା ମତେ, ଇଞ୍ଜେକ୍ସନ ନେଲି। କେତେ ଦିନ ଗାବ ଭାଇ? ଗୀତ ଶୁଣ ଟିକେ, ଗାଇଥିଲ। ହଁ? ଆରକେ ରକଷ୍ଟାର ରୁକୁ ସୁନା। କାଁ ବୋଲୁଛି? ଏ ବିଲେ। ହାୟ ରେ ଅନ୍ଧର ପିଲା ରେ, ଟିଙ୍ଗାଲି ହେଲୁ ଯେ କାଣା ହେଲା?
ହାୟ ରେ ଅନ୍ଧର ପିଲା ଟିଙ୍ଗାଲି ହେଲୁ ଯେ କାଣା ହେଲା?
ହେନ୍ତା ଇଞ୍ଜେକ୍ସନ ଦିଆସି। ଓ ଭାଇ, ଇ ତାଳର 10ଟା ପ୍ରାଣ କେନ୍ଟା? ଗୁଟେ ଅଧେ, କିଛି କିଛି ନାଇଁ।
କିଛି କିଛି ନାଇଁ।
ହେ ଗୁଟେ ଗୀତ ସବୁନୁ।
ଶୁଣ ତ, ମୁଇଁ ଗାହକ କେ ନାଇଁ କହି କି ବାହକ କେ ନାଇଁ କହି ମୁଇଁ। କିନ୍ତୁ ଝୁମକା ବାଲା ଏନ୍ତା ଖାଲି ହଲଉଛୁ ବୋଲଛେ, 50 କାଟିଦେବା ତୋର ଅଛି। ଖାଲି ମନୋଜ ବାଗ ଖାଲି ଗୁଟେ ପେଣ୍ଡାଲ କେ ଗା ତୋତେ। ତୋର ମା ଯଦି କହୁଛୁ ନା।
ଏ ବିଲେ, କାଁ ବୋଲୁଛେ? ଏ ତୋର ଭେଲା ବୁଡ଼ି ଗଲା, ଧନ ଗଲା, ଜୀବନ ଗଲା।
ତୋର ଭେଲା ବୁଡ଼ି ଗଲା, ଧନ ଗଲା, ଜୀବନ ଗଲା।
ଭାଇ, ତୁଇ ଗାଇଥିଲୁ, ମୁଇଁ ଗାଉଛେ, ଏଇ ଗୀତ ଶୁଣୁଥା। ଏ ତୋର ଭେଲା ବୁଡ଼ି ଗଲା, ଧନ ଗଲା, ଜୀବନ ଗଲା। ଦେଖ, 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 ଦେଖ। କାଁ ବୋଲୁଛେ?
କାଁ ବୋଲୁଛେ?
ଏ ସମିଆ ତୋର ସରି ସରି ଗଲା।
ଦେଖ, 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 ଦେଖ। ସମିଆ ମୋର ସରି ସରି ଗଲା।
ଏ ବାବୁ, ତୋର ସମିଆ ସରଲା। କେତେ ଦିନ ହେ ବୁଚକା ବୁଚକା ଟଙ୍କା ଦେଖି ତୋ ଦାନ କରିଲୁ? ଆରେ, ହେତି ଟଙ୍କା ଜିନିଷ ତୁଇ ନୁହେଁ ସେ। କାଁ ବୋଲୁଛେ? ଏ ବିଲେ, ପିଲାମାନଙ୍କୁ, ଆରେ ଅନ୍ଧର ପିଲା।
ବି କାଣା କହିଥିଲି ଭାଇ?
ହଁ।
ସତ୍ୟ ଯୁଗରେ ଗଣେଶ ହେଲେ ମହୋତ୍କଟ ବିନାୟକ।
ହଁ। ହଁ।
ବାବୁରେ, ଯେନ୍ତା ମାତା ପାର୍ବତୀଙ୍କର ଗର୍ଭରୁ ଜାତ ହେଇଥିଲେ ଗଣେଶ।
ହଁ।
ହଁ ଆଜ୍ଞା।
ଖାଲି ଖାଲି ପେଣ୍ଡାଲ କେ ଏଖନି
ଆମର ସବୁ ଭାଇମାନଙ୍କର ଭଗବାନ ମଙ୍ଗଳ କର, ଆନନ୍ଦ ଏକବାର।
ହରି ବୋଲ।
ଏତେ ଭାଇମାନେ ଦେଖ ତ ଉଷଦ କରୁଛନ୍ ଆମର ଭାଇମାନଙ୍କୁ, ହେଲେ କାଁ କେନ ହେଲେ ମଙ୍ଗଳ ହଉ ହେଲେ ବୋଲତୁ ଭାଇ। କାହିଁକି 50 ଟଙ୍କା 100 ଟଙ୍କା ମଙ୍ଗଳ ନା କରି 500 ପଡ଼ିଲେ ମଙ୍ଗଳ ହଉ ବଲବା। ଏ ବିଲେ ହାୟ ଅନ୍ଧର ପିଲା ଜ୍ଞାନୀ ହେଲୁ ଯେ କାଣା, ଜ୍ଞାନୀ ହେଲୁ ଯେ କାଣା, ହଁ ହଁ, ତୋର ଭେଲା ବୁଡ଼ି ଗଲା, ଧନ ଗଲା, ଜୀବନ ଗଲା। ଏ ତୋର ଭେଲା ବୁଡ଼ି ଗଲା, ଧନ ଗଲା, ଜୀବନ ଗଲା। କାମୁଡୁଛେ ଇଆଡ଼େ ଦେଖ।
ହଁ।
ଆରେ ଦେଖ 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 ଦେଖ, ସମିଆ ତୋର ସରି ସରି ଗଲା। ଏ ବାବୁ, ହଁ, ଭଲ ହେଲା ଆଜ୍ଞା, ଯୁଗେ ଯୁଗେ।
ହଁ।
ହଁ ହଁ,
ସେ ଆଜ୍ଞା ମାନେ କିନି ଶ୍ୟାମପୁର ବାଦ୍ୟ ବଜାଇ କିନି ବୁଝିଲେ କିନି ସେ
ହଁ। ହଁ।
ପଚରା ବୟା
ଆର ବୋଲେ କାଣା ବୋଲେ ନା ହେଲେ ଗୋଟେ ବାହାଘର କହିଥିଲା ମେଘ ମଲ୍ହାର
ହଁ। ହଁ।
ମେଘମଲ୍ହାର ସେଟା ସୋର ନାହିଁ।
ବୁଝିଲେ କିନି ସେ ଗଣେଶ ରାଜା ମତେ କହିଥିଲା।
କାଣା କହିଲେ ଯେ ମୁଇଁ ତ ସେ ଦଶ ପ୍ରାଣର କଥା ପଚାରିଲି ନାହିଁ।
ହଁ।
ସତ୍ୟ ଯୁଗରେ ମହୋତ୍କଟ ବିନାୟକର ମା ବୁଆ କିଏ ସେଟା ବି ନାହିଁ, ଖାଲି ବିହା କରୁଛେ ବିଚରା। କେତେ ବରା ଯିବୁ ଗୋ? ଏ ବାବୁ, ସେଥିରେ କାଁ ବୋଲୁଛେ ନାଚରେ।
କାଁ ବୋଲছে?
ଆରେ ସତ୍ତା ସୁକରେ ବାବୁ ମିଷ୍ଟା କଲା, ଠାକୁର ତୋତେ ଭେ ନାରୀ ଗଲା, ଠାକୁର ତୋତେ ଭେ ନାରୀ ଗଲା। ଇଆଡ଼େ ଦେଖ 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 ଦେଖ, ନା ନାଚିରେ ବାବୁ, କାଁ ବୋଲୁଛି?
ହଁ। ଡାକ ବୋ, ସେ ଝୁମକା ବାଲା କେ ଡାକ ବୋ।
ଏ ପିଲେ, ଆରେ ପାପର ଡଙ୍ଗା ବୁଡ଼ି ବୁଡ଼ି ଗଲା। ଆମର ଉଗ୍ରେ ଦାଦା ଗୋଟେ ଫରମାସ କରିଛ।
ଉଠି ମତେ କହୁଛି ମୁଇଁ ଉଠେ ବୋଲିକରି।
ହଁ ହଁ
ଆରେ ସାହସ ନୁହେଁ କରୁନ୍ ବାହକ ମାନେ।
ହଁ
ହଏ ବୋ, ତାକେ ବାହକ ମାନଙ୍କର କଥା କହିଦେତୁ ହେଲେ କାଁ କରବୁ, ମୁଡ଼ିଆ ଖୋଲେଇ ଯାଇଛି।
ହଁ ହଁ, ଆସିଦେ ଆସିଦେ, ସିଓର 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 ସିଓର।
ହେ ମୁଡ଼ିଆ ଖୋଲେଇକିରି ଆସୁ, ତାପରେ ବାହାର।
ହୁଁ ହୁଁ ହୁଁ। ହେଥିଲାଗି କାଁ ବୋଲୁଛେ ଆମର ଭାଇ ସୁଗତ ଭାଇ ଗୋଟେ ଗୀତରେ ଫରମାସ ଦେଇଛନ୍, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କଥା।
ହଁ। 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 ହଁ।
ହେଲା ତୋତେ ବାନ୍ଧୁଥିବା ଆର୍ ମୁଇଁ ଗାଉଥିମି।
ହଁ।
କାଁ ବୋଲି କହିଲେ?
କାଁ ବୋଲି?
ଏ ପିଲେ ପିଲାମାନେ, ଆରେ ବିଚିତ୍ର ଦେଖିଲି ଆଜରେ ସଙ୍ଗାତ, ଆଜରେ ସଙ୍ଗାତ ରେ, ବିଚିତ୍ର ଦେଖିଲି ଆଜ, ବିଚିତ୍ର। କାଲି ରାତିରେ ମୁଇଁ କେନକେ ଗଲି, ଯେ ମୁଇଁ କାଣା କଲି ସେଟା? କେତେ ଦିନ ଗାବୁ ହେଗି? ଏ ବିଲେ ଆରେ ବିଚିତ୍ର ଦେଖିଲି ଆଜରେ ସଙ୍ଗାତ। ବିଚିତ୍ର କାଣା ଦେଖିଛ? ଏଇଟା ଗୋପୀ ମାନେ କହୁଛନ୍ ରାଧାକେ, ରାଧା କହୁଛେ ଗୋପୀ ମାନଙ୍କୁ। ଯେତେବେଳେ ସେ ବିଚିତ୍ର କଥା ଦେଖିଲେ, କବି ଭଞ୍ଜ କବି କେନ୍ତା ଖଞ୍ଜିକି ଲେଖିଲେ ଏ ବିଲେ, ଆରେ ଚନ୍ଦ୍ର ସୁତ ଥିଲା ତହୁ ହଜିଗଲା। ଆଜ୍ଞା, ଚନ୍ଦ୍ର ଦକ୍ଷଙ୍କର 27ଟା କନ୍ୟାକୁ ବିବାହ କରିଥିଲେ। ଦକ୍ଷଙ୍କର 60 କନ୍ୟାରୁ 27 କନ୍ୟା ବିବାହ ଥିଲେ ଚନ୍ଦ୍ର ଦେବତା। ବାବୁରେ, ଚନ୍ଦ୍ରଙ୍କର ପୁଅ ହେଲେ କିଏ? ବୁଧ। ଯେ ସେ ବିଚିତ୍ର କଥା ଦେଖିଲା ବେଳକେ ଗୋପୀମାନଙ୍କ ରାଧାର ବାବୁରେ ବୁଦ୍ଧି ହଜିଗଲା। କିଏ ସେଟା ଥିଲା? ଏ ବିଲେ, ଆରେ ବାଟରେ ଦେଖିଲେ ସେ ରସିକ ରାଜ, ସେ ରସିକ ରାଜ, ବିଚିତ୍ର ଦେଖିଲି ଆଜ, ବିଚିତ୍ର ଦେଖିଲି। ବିଚିତ୍ର ଦେଖିଲି। ଅଜା ଭାଇ ନା ଗେଲ, ତ୍ରେତୟା ଯୁଗରେ ଭଗବାନ କେନ୍ ଅବତାର ନେଇଥିଲେ? ମା ବୁଆ କିଏ କିଏ? ବାହନ କିଏ ଥିଲା? କେନ୍ ଅସୁରକେ ମାରିଥିଲେ? ଶୁଣୁନ ଟିକେ। ଏ ବିଲେ, ଆରେ ତ୍ରେତୟା ଯୁଗର କଥା ଶୁଣ ଦେଇ ମନ।
ଶୁଣ ଦେଇ ମନ, ଶୁଣ ଦେଇ ମନ, ଶୁଣ ଦେଇ ମନ, ଶୁଣ ଦେଇ ମନ।
ଏଇ ଗଣେଶ ତ୍ରେତୟା ଯୁଗରେ କେନ୍ ଗଣେଶ ହେଇଥିଲେ? ନାମ କାଣା ଥିଲା? ଏ ବିଲେ, ଆରେ ମୟୂରେଶ୍ୱର ଯେ ନାମ, ନାମ ଥିଲା ମୟୂରେଶ୍ୱର। ବାହନ କେନ୍ଟା? ଏ ମୟୂର ବାହନ, ମୟୂର।
ମୟୂର ବାହନ, ମୟୂର ବାହନ, ମୟୂର ବାହନ।
ସେଇ ମୟୂରେଶ୍ୱରଙ୍କର ମାତା ପିତା କିଏ କିଏ ଥିଲେ?
କିଏ କିଏ?
ଆରେ ଦିତି ଯେ ଅଦିତି,
ଦିତି ଯେ ଅଦିତି,
ଦିତି ଯେ ଅଦିତି,
ଦିତି ଯେ ଅଦିତି,
ଦିତି ଯେ ଅଦିତି।
ଦିତି ଯେ ଅଦିତି।
ବାବୁରେ, ଅଦିତି ଗର୍ଭରୁ ଜାତ, ପିତା ଥିଲେ କିଏ? ଆରେ କଶ୍ୟପ ଋଷି ଯେ ଜାଣ। ସେଇ ମୟୂରେଶ୍ୱର ଫେର କାହାକେ ମାରିଥିଲେ ଭାଇ? ଏବଂ ସତ୍ୟ ଯୁଗରେ କାର ଗର୍ଭରୁ ମହୋତ୍କଟ ବିନାୟକ ଗଣେଶ ଜନ୍ମ ନେଇଥିଲେ? ଯେନ୍ ସମୟରେ ଶିବ ପାର୍ବତୀ ବିବାହରେ କେନ୍ ଗଣେଶ ଥିଲେ, ସେ ଗଣେଶର ମା ବୁଆ କିଏ? ଏଟା ହେଲା ପ୍ରଶ୍ନ।
ଶୁଣ ତ, ତାକୁ ନା ପଚର, ବଡ଼ ବଡ଼ ମୁଣ୍ଡେ ପଚର।
ଆସୁଛି ସେ ଆସୁଛି ତ। ହଁ,
ଏ ବିଲେ, ଆମର ଆଜ୍ଞା ମାନେ ଦୁଇ ତିନିଟା କିନି ଚଟନି କହିଛ ଯେ ପହିଲା ଦେମା ପରେ ଭଣ୍ଡି ପାଇ ଚଢୁନା ବୁଝିଲେ ସେ ଚନ୍ଦ୍ର ବାକ୍ୟ କହିଥିଲା।
ବୁଝା।